ଫାଇନାଲି ପୁଷ୍ପା 2 ଫିଲ୍ମ ଦେଖିକି ଆସିଯାଇଛି ଆଉ ପୁଷ୍ପା 2 broke all the rules। Pushpa 2 ଅର୍ଥାତ୍ ଆଲ୍ଲୁ ଅର୍ଜୁନଙ୍କ ଏହି ଫିଲ୍ମର ହାଇପ୍ ଏତେ ଅଧିକା ଥିଲା କି ଦର୍ଶକ ଏକ୍ସପେକ୍ଟ କରିଥିଲେ ବକ୍ସ ଅଫିସର ପ୍ରତ୍ୟେକ ରେକର୍ଡ ଏ ଫିଲ୍ମ ଭାଙ୍ଗିଦେବ। ଆଉ ବାସ୍ତବରେ ପ୍ରତ୍ୟେକ ରେକର୍ଡ ଭାଙ୍ଗିବା ପାଇଁ ମଧ୍ୟ ଏ ଫିଲ୍ମ ବର୍ତ୍ତମାନ ରେଡି ହେଇଯାଇଛି। ତେବେ ଯେତେବେଳେ ମୁଁ ଜାଣିଥିଲି କି ଫିଲ୍ମର ରନ୍ ଟାଇମ୍ ହେଉଛି 3 ଘଣ୍ଟା 20 ମିନିଟ୍, ତ ସେତେବେଳେ ମୁଁ ଭାବିଥିଲି କି ଯେଉଁ ସମୟରେ ଦର୍ଶକଙ୍କ ପେସେନ୍ସ ଦିନକୁ ଦିନ କମିବାରେ ଲାଗିଛି, ପ୍ରତି ସେକେଣ୍ଡରେ ତାଙ୍କୁ କିଛି ନୂଆ ଦରକାର, ରିଲ୍ସ ସ୍ୱାଇପ୍ କରିଚାଲିଛନ୍ତି, ସେଇ ସମୟରେ 3 ଘଣ୍ଟା 20 ମିନିଟ୍ ହଲ୍ରେ କିଏ କେମିତି ବସିବ? ତ ମୁଁ ମର୍ଣ୍ଣିଂ ଶୋ ଯାଇପାରିନଥିଲି। ତ ମର୍ଣ୍ଣିଂ ଶୋର କ'ଣ ହାଇପ୍ ଥିଲା, କେତେ ଲୋକ ଥିଲେ ମୁଁ ଜାଣିନି। ମୁଁ ଇଭିନିଂ ଶୋ ଗଲି ଆଉ ଇଭିନିଂ ଶୋର ଯେଉଁ କ୍ରାଉଡ୍ ମୁଁ ଦେଖିଲି ଆଉ ଯେଉଁ ହାରରେ ଲୋକ ଚିଲଉଥିଲେ ହଲ୍ ଭିତରେ, ମୁଁ ଫିଲ୍ କଲି କି ବାସ୍ତବରେ ତାଙ୍କ ପରିଶ୍ରମ କେତିକି ଫଳପ୍ରଦ ହେଇଛି। ୱିକିପିଡ଼ିଆରେ ଉଲ୍ଲେଖ ଅଛି କି 400ରୁ 500 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏ ଫିଲ୍ମରେ। ପୁଷ୍ପା 2 ଫିଲ୍ମର ଡାଇରେକ୍ଟର ଅଛନ୍ତି ସୁକୁମାର। ଆଉ ଏହି ଫିଲ୍ମର ମୁଖ୍ୟ ଆକର୍ଷଣ ଥିଲେ ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦନା, ଫହଦ ଫାଜିଲ, ଯାହାଙ୍କୁ ଆପଣ ଫାଫା ବୋଲି ଜାଣନ୍ତି। କିନ୍ତୁ ଗୋଟେ ଜିନିଷ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି 2D ଆଉ 3Dରେ ଆସୁଛି। 3Dକୁ ପୋଷ୍ଟପୋନ୍ କରିଦିଆହେଇଛି, 3D cancel ହେଇନି, କିନ୍ତୁ 2Dରେ ବର୍ତ୍ତମାନ ଫିଲ୍ମ ରିଲିଜ୍ ହେଇଯାଇଛି। ଫିଲ୍ମର ରନ୍ ଟାଇମ୍ 3 ଘଣ୍ଟା ପରେ ରହିଛି। ତ ଆପଣଙ୍କୁ ଲାଗୁଥିବ କି ହୁଏତ ଫିଲ୍ମ ପ୍ରିଡିକ୍ଟେବଲ୍ ଥାଇପାରେ, କି ଆପଣ ଭାବିବେ କି ଆଗକୁ ଏଇଟା ହେବାର ଅଛି ଆଉ ସେଇଟା ହବ। କିନ୍ତୁ ଏହି ଭାବନା ଆପଣଙ୍କର ସମ୍ପୂର୍ଣ୍ଣ ରଙ୍ଗ ପ୍ରୁଫ୍ ହେବା ପାଇଁ ଯାଉଛି। 400 କୋଟି ଟଙ୍କା କୋଉଠି ଖର୍ଚ୍ଚ ହେଇଛି, ପ୍ରତି ସଟ୍ ଚିଲେଇ ଚିଲେଇ କହୁଛି, ଖାଲି ଶୁଣିପାରିଲେ ହେଲା। ପୁଷ୍ପା 2ର ମ୍ୟୁଜିକ୍ ଯେତେବେଳେ ୟୁଟ୍ୟୁବରେ ରିଲିଜ୍ ହେଇଥିଲା, ସେତେ ବି ଖାସ୍ ନଥିଲା ଶୁଣିବା ପାଇଁ। କିନ୍ତୁ ଯେତେବେଳେ ଫିଲ୍ମ ଆପଣ ଦେଖିବେ ଆଉ ପର୍ଟିକୁଲାର ଫିଲ୍ମର ଯେଉଁ ଜାଗାରେ ସଙ୍ଗ ଆସିବ, ତା ପ୍ଲେସମେଣ୍ଟ ଏକଦମ ପରଫେକ୍ଟ ରହିଛି ଆଉ ସେ ଭାଇବ୍ ସହିତ ସେ ଗୀତ ସମ୍ପୂର୍ଣ୍ଣ ମ୍ୟାଚ୍ ହେଇଯାଉଛି। ତ ଆପଣଙ୍କୁ ଲାଗିବନି କି ଗୀତଟା ଗୋଟେ ଅବଷ୍ଟାକଲ୍ସ ହେଇଗଲା ଫିଲ୍ମ ଭିତରେ। ସିନେମାଟୋଗ୍ରାଫି, ଏଡିଟିଂ ଆଉ ବିଜିଏମ୍, କଲର କରେକ୍ସନକୁ ଯଦି ଆପଣ ଦେଖିବେ, ଆପଣଙ୍କୁ ସମ୍ପୂର୍ଣ୍ଣ ୟୁନିକ୍ ଲାଗିବ। ଏଇ ଫିଲ୍ମର ପ୍ରେଜେଣ୍ଟେସନ ଏକଦମ ୱାଇଲ୍ଡ ଫାୟାର। ଇଣ୍ଟରଭାଲ ପୂର୍ବର ସିନ୍ ଏକଦମ ଗରମ ଥିଲା ଆଉ ଆପଣଙ୍କୁ ନିଶ୍ଚୟ ଲାଗିବ କି କେତେବେଳେ ଇଣ୍ଟରଭାଲ ସରିବ ଆଉ ତାପରେ କ'ଣ ହବ ଦେଖିବାର ଅଛି। ପୁଷ୍ପା 2 ରିଲିଜ ହେବା ଆଗରୁ ଆପଣ ତାଙ୍କ ଗୋଟେ ଶାଢ଼ୀ ଲୁକ୍ ଦେଖିଥିବେ ଆଉ ଏଇ ଶାଢ଼ୀ ଲୁକ୍କୁ ଏକଦମ ଏଣ୍ଡରେ ଅର୍ଥାତ୍ କ୍ଲାଇମାକ୍ସରେ ସେମାନେ ୟାକୁ ସେଟ୍ କରିଛନ୍ତି। ଆଉ ସେଇ ମୋମେଣ୍ଟଟା ଯେଉଁ ସମୟରେ ଆସିବ, ଅର୍ଥାତ୍ ଗୋଟେ କାନ୍ତାରା ଲୁକ୍ ଆଉ ଗୋଟେ କାନ୍ତାରା ଭାଇବ୍ସ ଆପଣଙ୍କୁ ସେଇ ଜାଗାରେ ମିଳିବ, ସେଇ ସମୟରେ ହଲ୍ ଏକଦମ ସାଉଟିଂ କରୁଥିବ, ହୁଇସିଲ୍ ମାରୁଥିବ, କିଏ କ୍ଲାପ୍ କରୁଥିବ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇ ଫିଲ୍ମରେ ଯେତେ ବି ଆକ୍ଟର ଅଛନ୍ତି, ଆପଣଙ୍କୁ ଲାଗିବନି କି ସେମାନେ ସ୍କ୍ରିନ୍ ଉପରେ ଆକ୍ଟିଂ କରୁଛନ୍ତି। ଆପଣଙ୍କୁ ଲାଗିବ କି ବାସ୍ତବରେ ଏଇ କ୍ୟାରେକ୍ଟର ହିଁ ସତରେ ସିଏ, କେବଳ କ୍ୟାମେରାକୁ ପ୍ଲେସମେଣ୍ଟ କରାଯାଇଛି ଆଉ ଫିଲ୍ମଟି ଆମ ଆଗରେ ପ୍ରେଜେଣ୍ଟ କରାଯାଉଛି। ସମସ୍ତେ ଆଶା କରିଥିଲେ କି ବକ୍ସ ଅଫିସର ପ୍ରତ୍ୟେକ ରେକର୍ଡ ଏ ଫିଲ୍ମ ବ୍ରେକ୍ କରିବ। ଆଉ ସତରେ ବକ୍ସ ଅଫିସର ରେକର୍ଡକୁ ବ୍ରେକ୍ କରିବା ପାଇଁ ଏ ଫିଲ୍ମର କାହାଣୀଠୁ ନେଇ ପ୍ରେଜେଣ୍ଟେସନ୍ ସବୁକିଛି କ୍ଲାସ୍ ୱାନ୍ ଅଛି। ସିନେମା ହଲ୍ରେ ହୁଏତ ମୁଁ ଥାର୍ଡ ଶୋ ଦେଖିଲି, କିନ୍ତୁ ହଲ୍ରେ ଗୋଟିଏ ବି ସିଟ୍ ଫାଙ୍କା ନଥିଲା। ନେକ୍ସଟ ଶୋ ମଧ୍ୟ ହାଉସଫୁଲ୍ ଅଛି। ଯଦି ଆପଣ ପୁଷ୍ପା 1 ଦେଖିଛନ୍ତି, ତେବେ ପୁଷ୍ପା 2 ହେଉଛି ତାର ସିକ୍ୱେଲ୍। ପୁଷ୍ପା 1 ସହିତ ପୁଷ୍ପା 2ର ଡାଇରେକ୍ଟଲି ଲିଙ୍କ ରହିଛି। ତ ଯଦି ଆପଣ ପୁଷ୍ପା 1 ଦେଖିଛନ୍ତି, ତ ପୁଷ୍ପା 2 ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କିନ୍ତୁ ତା ଅର୍ଥ ନୁହେଁ କି ଯଦି ଆପଣ ପୁଷ୍ପା 1 ଦେଖିନାହାନ୍ତି ତ ଆପଣ ପୁଷ୍ପା 2 ବୁଝିପାରିବେନି। ବୁଝିବା ପାଇଁ ଆପଣ ସକ୍ଷମ ହେବେ, କିନ୍ତୁ ଯଦି 1 ଦେଖିଛନ୍ତି, ତେବେ ପ୍ରତି କ୍ୟାରେକ୍ଟରର ଇଣ୍ଟ୍ରୋଡକ୍ସନ୍ ଆପଣ ଅଲରେଡ଼ି ଜାଣିସାରିଥିବେ। ଆଉ ଯଦି ଆପଣ ପୁଷ୍ପା 1 ଦେଖିନାହାନ୍ତି, ତ ଥରେ ଦେଖିଦିଅନ୍ତୁ ଏବଂ ତାପରେ ସିନେମା ହଲ୍କୁ ଯାଆନ୍ତୁ, ସମ୍ପୂର୍ଣ୍ଣ ଭାବରେ ମଜା ନେଇ ଘରକୁ ଫେରିବେ। ତେବେ ଫିଲ୍ମରେ କିଛିଟା ଜିନିଷ ଆପଣଙ୍କୁ ଅନଏକ୍ସପେକ୍ଟେଡ୍ ଲାଗେ ଆଉ ସେଇଟା ସେମାନେ ସାଉଥର ଷ୍ଟାଇଲ୍ ହିଁ କୁହାଯାଏ। ଯେମିତିକି ଉଡ଼ି ଉଡ଼ି ଫାଇଟ୍ କରିବା, ଯେଉଁଟାକି ତାଙ୍କର କମନ୍ ଷ୍ଟାଇଲ୍, ସେଇ ଜିନିଷଟା ଆପଣ ସିନେମା ହଲ୍ରେ ଦେଖିବେ। ସେ ଜାହାଜ ଉପରେ ଡିଆଁ, ସେଇ ସବୁ ଜିନିଷ ଏଠି ଆପଣ ପଚାରିକି "यहाँ ଗ୍ରାଭିଟି कहाँ गया?" ଏମିତି ବହୁତ ସାରା ପ୍ରଶ୍ନ ଆପଣଙ୍କୁ ଆସିବ। କିନ୍ତୁ ଫିଲ୍ମ ଯେଉଁ ଫ୍ଲୋରେ ଚାଲିଥିବ, ଆପଣ ସେସବୁ କିଛି ବି ନୋଟିସ୍ କରିବେ ନାହିଁ। ତେବେ ଥମ୍ବନେଲ୍ ଦେଖି ଆପଣ ଭାବିଥିବେ କି କେତେବେଳେ ପୁଷ୍ପା 2 ଫିଲ୍ମ ଓଡ଼ିଆରେ ଆସିବ। ତ ବର୍ତ୍ତମାନ ଶୁଣନ୍ତୁ, ପୁଷ୍ପା 2 ଓଡ଼ିଆରେ ଆସିବା କଥା ମୁଁ କହୁନି, ପୁଷ୍ପା 2 ଓଡ଼ିଆରେ ଆସିବା କଥା ଜଣେ ଦର୍ଶକ କମେଣ୍ଟ କରିଛନ୍ତି। ସେ କହିବା କଥା କି ଯଦି ଫିଲ୍ମଟି ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ, ହିନ୍ଦୀ ଭାଷାରେ ଆସୁଛି, ତ କାହିଁକି ଫିଲ୍ମଟି ଓଡ଼ିଆରେ ଆସୁନି? ତ ଏହି ଭିଡ଼ିଓରେ ସେ ଦର୍ଶକଙ୍କୁ ମଧ୍ୟ ରିପ୍ଲାଏ ଦେଉଛି ଏବଂ ଆପଣ ସମସ୍ତଙ୍କୁ ମଧ୍ୟ ଗୋଟେ କୋଶ୍ଚିନ୍ ମୁଁ କରିବା ପାଇଁ ଚାହୁଁଛି। ତ ସତରେ କ'ଣ ପୁଷ୍ପା 2 କି ଯାହା ବି ଫିଲ୍ମ ଆଗକୁ ଆସୁଛି ଓଡ଼ିଆରେ ଆସିବା ଯୋଗ୍ୟ? ସତରେ କ'ଣ ଓଡ଼ିଶାରେ ଦର୍ଶକ ତାକୁ ଦେଖିବା ପାଇଁ ପସନ୍ଦ କରୁଛନ୍ତି? ପ୍ରକୃତ ଉତ୍ତର ହେଉଛି, ଆପଣ ମିଡ଼ିଆ ଦେଖନ୍ତୁ, ଜାଣିପାରିବେ କି କେତେ ସାରା ଦର୍ଶକ ଆଜି ହଲ୍ରେ ହାଉସଫୁଲ୍ ଥିଲା। ଏହା ପୂର୍ବରୁ କର୍ମ ଫିଲ୍ମ ଆସିଥିଲା, ଯେଉଁ ସମୟରେ ଏଇଭଳିଆ ହାଉସଫୁଲ୍ ରହୁଥିଲା ଫାଷ୍ଟ ଡେ। ଓଡ଼ିଶାର ସିନେମା ହଲ୍ ବାହାରେ ଟିକେଟ୍ ପାଇଁ ଲୋକ ୱେଟ୍ କରିବାର ଆପଣ ଦେଖିବାକୁ ପାଇବେ। ତ ସତରେ ଓଡ଼ିଶାରେ ଦର୍ଶକ ଫିଲ୍ମ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି, କିନ୍ତୁ ଭଲ ଫିଲ୍ମ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି। କିନ୍ତୁ ବାସ୍ତବ କଥା ହେଉଛି, ଓଡ଼ିଶାରେ ସିନେମା ହଲ୍ ସଂଖ୍ୟା କମ୍ ଏବଂ ଦର୍ଶକଙ୍କ ସଂଖ୍ୟା ମଧ୍ୟ ସେଇଭଳି କମ୍ ରହୁଛି। ଆପଣ ଥରେ ଦେଖନ୍ତୁ, ଏଇ ଫିଲ୍ମଟି ଯେଉଁ ଯେଉଁ ଭାଷାରେ ଆସୁଛି, ସେହି ଭାଷାଭାଷୀ ଦର୍ଶକଙ୍କ ପାଖରେ କେତୋଟି ସିନେମା ହଲ୍ ଅଛି ଏବଂ ସେମାନେ ଫିଲ୍ମକୁ କେଉଁ ନଜରରେ ଦେଖନ୍ତି। ଆପଣ ନିହାତି ସାଉଥ ଇଣ୍ଡିଆରେ ଫିଲ୍ମ ରିଲିଜ୍ ହେଲା ବେଳେ ଦେଖିଥିବେ କି ତାଙ୍କର ବହୁତ ବଡ଼ ବଡ଼ କଟ୍ ଆଉଟ୍ ପୋଷ୍ଟର ଲାଗେ, କିଏ କ୍ଷୀର ଢାଳେ, କିଏ ଫୁଲମାଳ ଚଢ଼ାଏ। ତ ସେମାନେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ ଆଜ୍ ଏ ଗଡ୍ ଭାବରେ ଦେଖନ୍ତି। କିନ୍ତୁ ଆମ ଓଡ଼ିଶାରେ ବର୍ତ୍ତମାନ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ଅବସ୍ଥା କ'ଣ, ସେ କଥା ଆପଣ ଜାଣିଛନ୍ତି। ବାଦ ବିବାଦ ବାରମ୍ବାର ଲାଗି ରହୁଛି, ଛୋଟ କଥାକୁ ନେଇ ମହାଭାରତ ତିଆରି ହେଉଛି। ଆଉ ଯେଉଁ କଥାଟା ସବୁବେଳେ କୁହାଯାଏ କି ୟୁନିଟି is strength, ତାମିଲରେ ପ୍ରଡ୍ୟୁସର ଆସୋସିଏସନ ଯାଇଥିଲା କେସ୍ କରିବା ପାଇଁ ଫିଲ୍ମ ରିଭ୍ୟୁଅରଙ୍କ ଉପରେ। କମ୍ ସେ କମ୍ ତାଙ୍କ ପାଖରେ ଗୋଟେ ପ୍ରଡ୍ୟୁସର ଆସୋସିଏସନ ଅଛି, ସେଇଟା ଗର୍ବ କରିବା କଥା। ଆମ ଓଡ଼ିଶାରେ ଯଦି କିଏ କୌଣସି ଫିଲ୍ମ ନାଁରେ କେସ୍ ହେଉଛି, ପୂର୍ବରୁ ଅନେକ ଫିଲ୍ମ ନାଁରେ କେସ୍ ହେଇଛି, କୋର୍ଟକୁ ମାମଲା ବି ଯାଇଛି। ତ ଯଦି ନିଜ ନିଜ ଭିତରେ କଳି ଲାଗି ରହିବ, ତ କେତେବେଳେ ଆପୋଷ ବୁଝାମଣା ହେବ ଏବଂ କେତେବେଳେ ଆମ ଓଡ଼ିଶାରେ ଫିଲ୍ମ ଆସୋସିଏସନ୍ ଷ୍ଟ୍ରଙ୍ଗ ହେବ? ତ ସେଇ ଜିନିଷଟା ମୁଁ ନଜର କରିଥିଲି କି ତାଙ୍କର କମ୍ ସେ କମ୍ ଗୋଟେ ପ୍ରଡ୍ୟୁସର ଆସୋସିଏସନ୍ ଅଛି, ମେ ବି ଡାଇରେକ୍ଟର ଆସୋସିଏସନ୍ ଥିବ, ମେ ବି ନୁହେଁ, ସତରେ ତାଙ୍କ ପାଖରେ ମଧ୍ୟ ଗୋଟେ ଫିଲ୍ମ ସୋସାଇଟି ରହିଛି, ଯେଉଁ ଜାଗାରେ ଫିଲ୍ମ ମେକର୍ସ ମାନେ ବସନ୍ତି ଏବଂ ଆଲୋଚନା କରନ୍ତି, ପରସ୍ପର ଭିତରେ କାହାଣୀ ଡିସ୍କସନ୍ କରନ୍ତି। କିନ୍ତୁ ଏହି କଥା ଆମ ଓଡ଼ିଶାରେ ଦେଖିବାକୁ ମିଳୁନି। ଆଉ ସତରେ ଯେଉଁଦିନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଝିବ କି ୟୁନିଟି is strength, ଆଉ ଏହିଭଳି ଭାବରେ ଆମେ ଯଦି ଏକାଠି ରହିବା, ତାହେଲେ କେବଳ ସାଉଥ୍ ଫିଲ୍ମ ନୁହେଁ, ବଲିଉଡ ଫିଲ୍ମ ମଧ୍ୟ ଓଡ଼ିଆରେ ଡବ୍ ହେଇ ଆପଣ ଦେଖିବାକୁ ପାଇବେ। ଆଉ ଆମ ଦର୍ଶକଙ୍କୁ ମଧ୍ୟ ଅନୁରୋଧ, ଯଦି ସତରେ ସେମାନେ ଫିଲ୍ମ ଦେଖନ୍ତି, ତେବେ ଭଲ ଫିଲ୍ମକୁ ଆପ୍ରିସିଏସନ୍ କରନ୍ତୁ ଆଉ ଖରାପ ଫିଲ୍ମକୁ ରିଜେକ୍ଟ କରିଦିଅନ୍ତୁ। ତାହାଦ୍ୱାରା ହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଷ୍ଟ୍ରଙ୍ଗ ହେବ। ଆଉ ଯେଉଁଦିନ ଓଡ଼ିଆ ଇଣ୍ଡଷ୍ଟ୍ରି ଷ୍ଟ୍ରଙ୍ଗ ହେଇଯିବ, ତାପରେ ଆପଣ ଦେଖିବେ କି ପ୍ରତ୍ୟେକ ଫିଲ୍ମ ଓଡ଼ିଆରେ ଡବିଂ ହେଇ ଆପଣଙ୍କ ସିନେମା ହଲ୍ରେ ରିଲିଜ୍ ହେବ। So that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।